ଟକମକ ଖରାରୁ ସତେଜ ବର୍ଷା, ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି। ଏହି ଆଶ୍ୱସ୍ତି ଆଣେ ଶ୍ରାବଣ। ମନ ଉତ୍ଫୁଲ୍ଲିତ ହୋଇଉଠେ ଶ୍ରାବଣର ଧାରାରେ। କିନ୍ତୁ ରୋଗବ୍ୟାଧି ପାଇଁ ଶ୍ରାବଣର ଧାରା ହେଉଛି ଏକ ଅନୁକୂଳ ଦିନ, ଯାହାକୁ ସାମାନ୍ୟ ଅଣଦେଖା କରି ଆମେ ରୋଗକୁ ନିମନ୍ତ୍ରଣ କରୁ। ଖାଦ୍ୟ ସଂକ୍ରମଣଠାରୁ ଆରମ୍ଭ କରି ମଶା ଦ୍ୱାରା ବ୍ୟାପୁଥିବା ରୋଗ ପର୍ଯ୍ୟନ୍ତ ବର୍ଷା ଅନେକ ପ୍ରକାରର ରୋଗ ସୃଷ୍ଟି କରିଥାଏ। ଏସବୁରେ ଖାଦ୍ୟର ଥାଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ସୁସ୍ଥ ଶରୀର ପାଇଁ ସନ୍ତୁଳିତ ଖାଦ୍ୟ ଖାଇବା ନିହାତି ଜରୁରୀ। ପୁଷ୍ଟିକର ଖାଦ୍ୟ ଏବଂ ସୁସ୍ଥକର ଖାଦ୍ୟ ଅନେକ ରୋଗଠାରୁ ଆପଣଙ୍କୁ ଦୂରେଇ ରଖିବ। ଏଭଳି ସ୍ଥିତିରେ ଆପଣ କ'ଣ ଖାଇବେ ଏବଂ କେଉଁ ଖାଦ୍ୟଠାରୁ ଦୂରେଇ ରହିବେ, ନଜର ପକାନ୍ତୁ। ବର୍ଷା ଦିନେ ସିଧାସଳଖ ରୋଷେଇ ଘର ଟ୍ୟାପ୍ରୁ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ଷ୍ଟୋମାକ୍ ଇନଫେକ୍ସନ, ଡାଇରିଆ ଏବଂ ଟାଇଫଏଡ୍ ହୋଇପାରେ। ସ୍ପାଇସି ଏବଂ ଅଏଲି ବା ଫ୍ରାଏଡ୍ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ବର୍ଷାଦିନେ ଏସବୁ ଖାଦ୍ୟ ଶରୀର ପାଇଁ ଖୁବ୍ କ୍ଷତିକାରକ। ହଜମ ହେବା ସମସ୍ୟା ଦେଖାଦେବା ସହ ଶରୀରକୁ ଆବଶ୍ୟକୀୟ ପୋଷଣ ମିଳିପାରିନଥାଏ। ନ୍ୟୁଟ୍ରିସନର ପାୱାର ହାଉସ୍ ହେଉଛି ଶାଗ। ବର୍ଷ ସାରା ଶାଗ ଖାଇବାକୁ କୁହାଯାଏ, କିନ୍ତୁ ବର୍ଷାଦିନେ ଏହାଠାରୁ ଯେତେ ଦୂରେଇ ରହିବେ ସେତେ ଭଲ। ଶାଗରେ ଥିବା ମଏଶ୍ଚର ଅତି ସହଜରେ ଆପଣଙ୍କ ଶରୀରକୁ ବର୍ଷା ଦିନେ କ୍ଷତି ପହଞ୍ଚାଇପାରେ। ଏହି ଋତୁରେ ପାଳଙ୍ଗ, ବନ୍ଧାକୋବି ଏବଂ ଫୁଲକୋବିଠାରୁ ଯେତେ ଦୂରେଇ ରହିବେ ସେତେ ଭଲ। ପ୍ରଚୁର ପାଣି ପିଅନ୍ତୁ। ଏହା ସହିତ ହର୍ବାଲ ଚା ପିଅନ୍ତୁ। ତୁଳସୀ, ଅଦା ଏବଂ ଗୁଜୁରାତିରେ ପ୍ରସ୍ତୁତ ଚା ପିଅନ୍ତୁ। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ ଏବଂ ବିଭିନ୍ନ ସଂକ୍ରମଣରୁ ଦୂରେଇ ରଖେ। ସାଲାଡ ଏକ ହେଲ୍ଦି ଫୁଡ୍ ହୋଇଥିଲେ ମଧ୍ୟ ବର୍ଷାଦିନେ ଏହା ଶରୀର ଅସୁସ୍ଥ ହେବାର ପ୍ରମୁଖ କାରଣ ସାଜିପାରେ। ଏହାଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ବର୍ଷାଦିନେ ସିଝା ପରିବା ଖାଇବା ଉଚିତ। ଏହା ବାଦ୍ ସି ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ହଳଦୀ, ଗୋଲମରିଚ ଏବଂ ଲବଙ୍ଗରେ ପ୍ରଚୁର ମାତ୍ରାରେ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ଇନଫ୍ଲେମେଟୋରୀ ପ୍ରପର୍ଟିଜ୍ ରହିଥାଏ, ଯାହା ଆପଣଙ୍କୁ ସଂକ୍ରମଣରୁ ଦୂରେଇ ରଖେ। ଥଣ୍ଡା ଏବଂ ଛିଙ୍କ ଆଦିରୁ ମଧ୍ୟ ଦୂରେଇ ରଖେ। ଏହା ସହିତ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।